ସେଇଟା ମୋ ଉଦ୍ଦେଶ୍ୟ ଥିଲା ଝିଅ ପିଲାମାନେ ପାଠ ପଢ଼ନ୍ତୁ।
ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ ମୋର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଆମେ ନିଜକୁ ଭାରତବର୍ଷର ନାଗରିକ ବୋଲି ନିଜକୁ ଧନ୍ୟ ମନେ କରୁଛୁ। ସ୍ୱାଧୀନତାର ଚିନ୍ତାଧାରା ଯେଉଁ ଉଦ୍ଦେଶ୍ୟରେ ମହାପୁରୁଷମାନେ ଆମକୁ ଆଣି ଦେଇଥିଲେ ସ୍ୱାଧୀନତା, ସେ ଚିନ୍ତାଧାରାକୁ ବଞ୍ଚାଇ ରଖିବା ପାଇଁ ହେଲେ ସାନ ପିଢ଼ି ଏ ସ୍ୱାଧୀନତା ଦିବସକୁ ଅନୁକରଣ କରିବା ଉଚିତ। ସ୍ୱାଧୀନତା ଦିବସର ଚିନ୍ତା ପ୍ରାୟ ଏହି ଦିବସ ଭାବୁଛି ଅଗଷ୍ଟ 14 ତାରିଖ ପ୍ରାୟ 22 ଲକ୍ଷ ଭାରତୀୟ ପ୍ରାଣବଳି ଦେଇଥିଲେ।
ମୋ ନାମ ହେଉଛି ଡକ୍ଟର ପ୍ରଦୀପ କୁମାର ଦାସ। ମୁଁ ଏଇ ରୋଟରୀ କ୍ଲବ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପ୍ରତିବର୍ଷ ଆମେ ଏଠି ସ୍ୱାଧୀନତା ଦିବସ ପାଳନ କରିଥାଉ। ପିଲାମାନଙ୍କୁ ନୈତିକ ଶିକ୍ଷା ସହ ସମସ୍ତ କାର୍ଯ୍ୟଭାର ନେବାକୁ ସେମାନଙ୍କୁ ଆଜିଠାରୁ ଶିକ୍ଷା ଦିଆଯାଏ। ତଳ ସ୍ତରରେ ଯେଉଁ ଶିକ୍ଷା ଦିଆଯାଏ, ଯେତେବେଳେ ଆଗକୁ ଯିବେ ସେମାନେ ଉଦ୍ବୁଦ୍ଧ ହେବେ ଯେ ଆମେ କେମିତି ଏ ଦେଶର ବିଭିନ୍ନ ସମସ୍ୟାକୁ ସମାଧାନ କରିପାରିବା ଏବଂ ନିଜର ଦାୟିତ୍ୱ ନିଜେ ନେବା। ମୋର ଆଜି ପିଲାମାନଙ୍କ ଉଦ୍ଦେଶ୍ୟ ଥିଲା, କାରଣ ୟା ଆଗରୁ ମୁଁ ଥିଲି କିସ୍ରେ, ଆଦିବାସୀ ଅଞ୍ଚଳରେ ମୁଁ 20,000 ପିଲାଙ୍କୁ ଦେଖୁଥିଲି ଏବଂ ସେଇଟା ମୋ ଉଦ୍ଦେଶ୍ୟ ଥିଲା ଝିଅ ପିଲାମାନେ ପାଠ ପଢ଼ନ୍ତୁ। ମୁଁ ଆଜି କହେ, ମୁଁ ସବୁ ଝିଅ ପିଲାମାନେ ପାଠ ପଢ଼ନ୍ତୁ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ ମାନେ ସମ୍ମାନ କରନ୍ତୁ, ଘରେ ବାପା ମାଆମାନଙ୍କୁ ସମ୍ମାନ କରନ୍ତୁ ଏବଂ ଏଇ ନୈତିକ ଶିକ୍ଷା, କାହିଁକିନା ସ୍ୱାଧୀନତାର ଆମେ ଯେଉଁ ସ୍ୱାଦ ଚାଖୁଛୁ ଆଜି, ଆମେ ତାକୁ ବଳବତ୍ତର କରିବା ପାଇଁ, ତାର ସୁରକ୍ଷା ପାଇଁ ଆମେ ଆଜି ଶପଥ ନେବା ଯେ ଭାରତ ମାତାର ସନ୍ତାନ ହେଇ ଆମେ ଦେଶ ମାତୃକାର ସେବା କରିବା। ଏବଂ ସର୍ବଶେଷରେ ଗୋଟିଏ ମୋର ଇଏ ପରିଣତ ବୟସରେ କହିବାର ଅଛି, ପିଲାମାନେ, ଦେଶକୁ ସ୍ୱାଧୀନତା ଆମେ ଦେଇଛୁ ବହୁତ କଷ୍ଟରେ, କେତେ ସଂଘର୍ଷ ହେଇଛି। ବ୍ରିଟିଶମାନେ ଯିବାକୁ ରାଜି ନଥିଲେ, ତାକୁ ଜବରଦସ୍ତି ତଡ଼ି ଦିଆଗଲା। ଏ କାମ କରିଛନ୍ତି ବହୁତ ବହୁତ ମନୀଷୀ, ବହୁତ ବହୁତ ସ୍ୱାଧୀନତା ସଂଗ୍ରାମୀ। ଯେ କିନ୍ତୁ ଯେମିତି ମୋତେ ସୁଭାଷ ବୋଷଙ୍କ କଥା ମନେ ପଡ଼େ, "আমাকে রক্ত দাও, আমি তোদের স্বাধীনতা দেব।" ଯେ ମୋତେ ରକ୍ତ ଦେଲେ ମୁଁ ସ୍ୱାଧୀନତା ଦେବି। ମହାତ୍ମା ଗାନ୍ଧୀ ନା, ଶାନ୍ତି ସୁରକ୍ଷାରେ ଆମେ ଦେଶକୁ ଚଳେଇବା, ଆମେ ସମ୍ବିଧାନକୁ ପରିବର୍ତ୍ତନ କରିଦେବା, ଇଏରେ ତାଙ୍କ ବ୍ରିଟିଶ ଶାସନ ସମ୍ବିଧାନକୁ ନେଇ ନୂଆ ସମ୍ବିଧାନ କରିବା ଏବଂ ଦେଶ ମାତୃକା ସେବା କରିବା ପାଇଁ ସମସ୍ତେ ଶପଥ ନେବା। ଆଜି ଦିନରେ ଆମର ଉଦ୍ଦେଶ୍ୟ ହେଉଛି ଦେଶ ମାତୃକାର ସେବା କରିବା ଏବଂ ସବୁ ଅଞ୍ଚଳରେ ଆମର ଶାନ୍ତି ବଜାୟ ରହୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏବଂ ଭାରତ ମାତାର ସନ୍ତାନ।